ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ପିଠା ରେସିପି, ଶିମ୍ବ ପିଠା ରେସିପି। ଶୀତଦିନ ଆସିଗଲାଣି, ପନିପରିବା ବହୁତ ଆଭେଲେବୁଲ୍ ଏବେ ମିଳିବ ଆଉ ବହୁତ ଶସ୍ତାରେ ମିଳିବ। ଯଦି ଶିମ୍ବ ଖାଇ ଖାଇ ବୋରିଂ ହେଉଛନ୍ତି, ତାହେଲେ ଏଇ ରେସିପିକୁ ଆପଣମାନେ ଥରେ ଟ୍ରାଏ କରନ୍ତୁ। ତ ଏଇଠି କ'ଣ କରିବା ନା, ଶିମ୍ବର ଆମେ ଯେଉଁ ଥାଏ ଶିରା, ତାକୁ କାଢ଼ିଦେବା। ତାକୁ ସବୁ କାଢ଼ି ସାରିଲା ପରେ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ତାପରେ ଏବେ ଛୋଟ ଛୋଟ ପିସ୍ କରି କାଟିଦେବା। ତ ଦେଖନ୍ତୁ, ଏଇଠି ପୁରା ସବୁ ଶିମ୍ବକୁ ଛୋଟ ଛୋଟ ପିସ୍ କରି କାଟି ଦେଉଛି। ଏହିପରି ଆପଣମାନେ ବି କାଟିଦେବେ। ମାର୍କେଟରେ କଷି ଶିମ୍ବ ବି ମିଳିବ ଆଉ ମଞ୍ଜି ଶିମ୍ବ ବି ମିଳିବ। ତ ଆପଣମାନେ ମଞ୍ଜି ଶିମ୍ବରେ ତିଆରି କଲେ ବହୁତ ଟେଷ୍ଟ ଲାଗିବ ପିଠା। ତ ଦେଖନ୍ତୁ, ସବୁ ଶିମ୍ବକୁ ଏଇଠି କାଟି ଦେଇଛି। ତ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ନେଇଛି 8ରୁ 10 କଲା ରସୁଣ, 3ଟା କଞ୍ଚା ଲଙ୍କା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଏସବୁକୁ ଦେବା ଆଉ ହାଫ୍ ଇଞ୍ଚର ଅଦା ଦେବା। ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ ଟିକେ ପାଣି ଦେବା। ପାଣି ଦେଇ ସାରିଲା ପରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଅଦା ଦେବା। ଏଇଠି ଅଦା ସ୍କିପ୍ କରିଥିଲି, ତ ହାଫ୍ ଇଞ୍ଚର ଏଠି ଅଦା ଦେବା। ଦେଖନ୍ତୁ, ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଏହାକୁ ସାଇଡ଼୍ କରିଦେବା। କଢ଼େଇ ବସାଇବା। କଢ଼େଇରେ ଏବେ ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଏଇଠି 3ରୁ 4 ଚାମଚ ଦେବା, ଟିକେ ତେଲ ଅଧିକା ଦେବା। ତ ତେଲ ଗରମ ହେଇଗଲା ପରେ ଏବେ ହାଫ୍ ସ୍ପୁନ୍ ଦେବା ଗୋଟା ଜିରା। ଗୋଟା ଜିରା ଟିକେ ଫୁଟିଗଲା ପରେ ତାପରେ ଦେବା ଏଇଠି ଆପଣମାନେ ହଳଦୀ ଆଉ କାଶ୍ମୀର ଲଙ୍କାଗୁଣ୍ଡ ବି ଦେଇପାରିବେ। ତ ମୁଁ ଡାଇରେକ୍ଟ ଏଇଠି ମସଲା ପେଷ୍ଟକୁ ଦେଇଦେଉଛି ଆଉ ଭଲ ଭାବରେ ଟିକେ ମିକ୍ସ କରିଦେଉଛି। ତ ଏଇଠି ମସଲାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷିଦେବା। ତାପରେ ଅନ୍ୟ ମସଲା ସବୁ ଦେବା। ତ ଦେଖନ୍ତୁ, 3ରୁ 4 ମିନିଟ୍ ଆମେ ଯେତେ ଭଲ ଭାବରେ ଏଇଠି ମସଲାକୁ କଷିବା, ଆମର ପିଠା ସେତେ ଭଲ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମସଲାକୁ 3ରୁ 4 ମିନିଟ୍ କଷିଗଲା ପରେ ଟିକେ ଲାଗିଯାଇଛି। ତ ଏବେ ଗ୍ରାଇଣ୍ଡର ଜାର୍ରେ ହାଫ୍ ଗିନା, ଛୋଟ ଗିନାରେ ପାଣି ଦେବା ଆଉ ମସଲାରେ ଦେବା। ତାପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଠି ମସଲା ବି ଟିକେ କଷା ହେଇଯାଇଛି। ଏଇ ସମୟରେ ଆମେ କ'ଣ କରିବା ନା, ମସଲା ଗୁଣ୍ଡ ସବୁ ନେବା। ଏଇଠି ଦେଖନ୍ତୁ, ମୁଁ ମସଲା ଗୁଣ୍ଡ କ'ଣ କ'ଣ ସବୁ ନେଉଛି। ମସଲା ଗୁଣ୍ଡରେ ନେଉଛି ଗରମ ମସଲା, ଧନିଆ ମସଲା, ଜିରା ମସଲା, ହଳଦୀ, ଲୁଣ ଆଉ ସବଜି ମସଲା। ଏତିକି ସାରା ନେବା ଆଉ ଦେବା। ତ ଆପଣମାନେ ବି ଏସବୁ ଦେବେ। ଟିକେ ମସଲାର ପରିମାଣ ଅଧିକା ଦେଲେ ପିଠା ତା'ର ଟେଷ୍ଟ ବି ବହୁତ ଭଲ ଲାଗିବ। ତ ଏଇଠି ନେଇଛି ସବୁ ଗୋଟେ ଗୋଟେ ଚାମଚ, ହାଫ୍ ଚାମଚ ନେଇଛି ଗୋଟା ଜିରା ପାଉଡ଼ର। ତ ଦେଖନ୍ତୁ, ଏବେ ମସଲାକୁ ଏବେ ଆଉ ଥରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା ଆଉ ମସଲାର ଯେପରି ତେଲ ଟିକେ ଛାଡ଼ିବ, ସେ ପର୍ଯ୍ୟନ୍ତ କଷିବା। ତ ଦେଖନ୍ତୁ, ଏଇଠି ମସଲାରୁ ତେଲ ଛାଡ଼ି ଯାଇଛି। ସେଇ ସମୟରେ କ'ଣ କରିବା ନା, ଆମେ ଯେଉଁ କାଟିକି ରଖିଥିବା ଶିମ୍ବ, ସେସବୁକୁ ଦେବା ଆଉ ଭଲ ଭାବରେ ଟିକେ ମିକ୍ସ କରିବା। ଏବେ ଆମେ ଖଲାରେ ତାକୁ ବି 2ରୁ 3 ମିନିଟ୍ ଆମେ ଭଲ ଭାବରେ ଏହିପରି ମିକ୍ସ କରିବା। ତାପରେ କଭର୍ କରିବା। ଏଇଠି 3ରୁ 4 ମିନିଟ୍ ପାଇଁ ଆମେ କଭର୍ କରିଦେବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ତ ଦେଖନ୍ତୁ, ଏଇଠି ଟିକେ ମସଲା ସହିତ ଆଉ ଶିମ୍ବର କଷା ହେଇଯାଇଛି ଆଉ ଟିକେ ଶିମ୍ବରୁ ବି ପାଣି ଛାଡ଼ିଛି। ତ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ଆମେ ଏଇଠି ଗୋଟେ ଗିନା ପାଣି ଦେବା ବା ଗୋଟେ ଗ୍ଲାସ୍ ପାଣି ଦେବା। ତ ଭଲ ଭାବରେ ଆଗେ ମିକ୍ସ କରିବା, ତାପରେ ଦେବା। ଏଇଠି ଦେଖନ୍ତୁ, ଗୋଟେ ଗିନା ପାଣି ଦେଇଛି ବା ଗୋଟେ ଗ୍ଲାସ୍ ହେବ। ତ ଆପଣମାନେ ଯେତେବେଳେ ମସଲା କଷିବେ, ମସଲା କଷା ହେଇସାରିଲା ପରେ ବି ଆପଣମାନେ ପାଣି ଦେଇ ତାପରେ ଶିମ୍ବ ଦେଇ କଷି ପାରିବେ। ସେଥିରେ ବି ବହୁତ ବଢ଼ିଆ ପିଠାର ଟେଷ୍ଟ ଲାଗିବ। ତ ମୁଁ ଏହିପରି କରିକି ଦେଖାଉଛି ଆପଣମାନଙ୍କୁ। ତ ଏବେ ଭଲ ଭାବରେ ଟିକେ ମିକ୍ସ ହେଇଗଲା ପରେ ଆଉ ଥରେ କଭର୍ କରିଦେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଆଉ 5ରୁ 7 ମିନିଟ୍ ହେଲା ପରେ ଆଉ ଥରେ କଭର୍ ଖୋଲେଇବା, ଦେଖିବା। ତ ସେତେବେଳକୁ ଆମର ଶିମ୍ବ ପୁରା ଭଲ ଭାବରେ ସିଝି ଯାଇଥିବ। ତ ଏଇଠି 90% ଆମର ଶିମ୍ବ ସିଝି ଯାଇଛି। ଦେଖନ୍ତୁ, କଭର୍ ଖୋଲିଲା ପରେ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ପାଣି ଟିକେ ଝୁକଝୁକିଆ ରଖିବା। ତ ଟିକେ ଝୁକଝୁକିଆ ରହିଛି, ତ ଆପଣମାନେ ଏଇଠି ଆଉ ଟିକେ ବି ପାଣି ୟୁଜ୍ କରିପାରିବେ ବା ରଖିବେ। ତ ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ସିଝି ବି ଯାଇଛି ଆଉ ଗୋଟେ ଗୋଟେ ଦର ସିଝା ବି ରହିଛି। ତ ଏବେ କ'ଣ କରିବା ନା, ପୂର୍ବରୁ ମୁଁ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ଏଥିରେ ଆମର ଯେତିକି ଦରକାର ହେବ ସେତିକି ଦେବା। ସେମିତି କିଛି ନାହିଁ ଯେ ଏତିକି ଆମେ କ୍ୱାଣ୍ଟିଟିରେ ଦେବା। ତ ଯେତିକି ନେବା ଆମେ ଶିମ୍ବ, ତ ସେଇ ଅନୁସାରେ ଦେଖିକି ଦେବା। ଏଇଠି ଶିମ୍ବର ପରିମାଣ ଅଧିକା ରହିବ ଆଉ ଚୁନାର ପରିମାଣ ଟିକେ କମ୍ ରହିବ। ଯଦି ଶିମ୍ବ ଆମେ ପାଖାପାଖି ନେଇଛି 1 କେଜି ଉପରେ, ରାଇସ୍ ପାଉଡ଼ର ନିଆହେଇଛି ହାଫ୍ କେଜି। ତ ଆନୁମାନିକ ଗୋଟେ ଦେଖିକି ନେବା ଆଉ କରିବା। ତ ଏଇଠି ଯଦି ଆମେ ଶିମ୍ୱ ପିଠା ତିଆରି କରିବା, ତ ଶିମ୍ୱର କ୍ୱାଣ୍ଟିଟି ଟିକେ ଅଧିକା ରହିବ, ଚାଉଳର ଚୁନାର କ୍ୱାଣ୍ଟିଟି କମ୍ ରହିବ। ତ ଦେଖନ୍ତୁ, ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏଇଠି ଆମେ ଯେପରି ପିଠା ଜନ୍ତୁ ସେହିପରି ଟିକେ ଜନ୍ତିବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା, ଆଉ ଆପଣମାନେ ନହେଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ଅଛି। ଆଉ ଲୋ ଥିବା ଭିତରେ ଏବେ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ଚାଉଳ ଚୁନା ବି ଟିକେ ସିଝିଯିବ। ତ ଦେଖନ୍ତୁ, ଭଲ ଭାବରେ ଗୋଟେ ରେଡ଼ି ହେଇଯାଇଛି ଜନ୍ତୁଣି। ତ ଏବେ କ'ଣ କରିବା ନା, ଏହାକୁ ଟିକେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ଯଦି ଏଇଠି ଆପଣଙ୍କୁ ଚାଉଳ ଚୁନା ଅଧିକା ହେଇଯାଇଛି, ତାହେଲେ ଟିକେ ଗରମ ପାଣି କରିବେ ଆଉ ଟିକେ ହାତରେ ଛିଞ୍ଚି ଦେବେ, ଆଉ ତାପରେ ମିକ୍ସ କରିବେ ବା ଜନ୍ତୁଣି କରିବେ। ଦେଖନ୍ତୁ, ଗୋଟେ ଗୋଲା ରେଡ଼ି ହେଇଯାଇଛି। ତ ଜାଣିବା ଯେ ଆମର ପିଠା ପାଇଁ ପରଫେକ୍ଟ ହେଇଛି। ତ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। କାଢ଼ି ସାରିଲା ପରେ ଆମେ ତାକୁ ଅଟା ଚକଟିଲା ପରେ ଚକଟି ଦେବା। ତାପରେ ରାଉଣ୍ଡ ରାଉଣ୍ଡ ଗୋଟେ ବଡ଼ ବଡ଼ ଗଲା ତିଆରି କରିବା, ଯେପରି ତାୱାରେ ଗୋଟେ ଗୋଟେ ପିଠା ତିଆରି ହେବ ବା ପତ୍ରରେ ବି ଆପଣମାନେ ଗୋଟେ ଗୋଟେ ପିଠା ତିଆରି ହେବା ଗଲା ତିଆରି କରିବା। ତ ଦେଖନ୍ତୁ, ଏହିପରି ଏବେ ଗଲା ରେଡ଼ି କରିଦେଉଛି। ଏହିପରି ଚାରିଟା ଗଲା ହେବ। ଏଇଠି ଯେତିକି ଶିମ୍ୱ ନେଇଛି, ଏଇଥିରେ ଆମେ 5ରୁ 6 ଜଣ ଲୋକ ଖାଇପାରିବା ପିଠା। ତ ଦେଖନ୍ତୁ, ଏଇଠି ଚାରିଟା ଗୋଲା ବଡ଼ ବଡ଼ ସାଇଜ୍ର ହେଇଯାଇଛି। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ତାୱା ବସେଇବା। ତାୱାରେ ଏବେ ତେଲ ଦେବା। ତ ଦେଖନ୍ତୁ, ତେଲ ଦେଇ ସାରିଲା ପରେ ଟିକେ ତେଲକୁ ଚାରି ସାଇଡ଼୍ରେ ଆମେ ଖୁସୁଣି ସାହାଯ୍ୟରେ ଚାରି ସାଇଡ଼୍ରେ ଖେଳେଇ ଦେବା। ତାପରେ ପିଠାକୁ ଆମେ ତାୱାରେ ଦେବା। ତ ଯେତେବେଳେ ଆମେ ପିଠା ତାୱାରେ ଦେବା, ତ ହାତରେ ଟିକେ ପାଣି ନେବା ଆଉ ତା ଉପରେ ଭଲ ଭାବରେ ପ୍ରେସ୍ କରିଦେବା, ପୁରା ପତଳା କରିବା। ତ ଦେଖନ୍ତୁ, ଏଇଠି ଟିକେ ପ୍ରେସ୍ କରିସାରିଲା ପରେ ଟିକେ ଓଦା ହାତ ହେବା ଆଉ ଟିକେ ପ୍ରେସ୍ କରିବା। ଓଦାଳିଆ ରହିଲେ ପିଠା ଟିକେ ସଫ୍ଟ ରହିବ, ଉପରେ ପୁରା କ୍ରିସ୍ପି ରହିବ। ତ ଦେଖନ୍ତୁ, ହାତରେ ଟିକେ ପାଣି ନେଇ ସାରିଲା ପରେ ପୁରା ଏବେ ମିଡ଼ିୟମ୍ ସାଇଜ୍ର ମୋଟା ରଖିବା। ତ ଆପଣମାନେ ବି ଏହିପରି ଥରେ କରନ୍ତୁ। ବହୁତ ସହଜରେ ଏଇ ପିଠା ରେସିପି। ଆପଣମାନେ ଥରେ ଯଦି ଏହିପରି କରି ଖାଇବେ, ତାହେଲେ ସବୁବେଳେ ଖାଇବା ପାଇଁ ପସନ୍ଦ କରିବେ। ତ ଦେଖନ୍ତୁ, ଏଇଠି ଏବେ ଆମେ କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଆଞ୍ଚରେ। ଦେଖନ୍ତୁ, ଗୋଟେ ସାଇଡ଼୍ ତ ହେଇଯାଇଛି। ଏବେ ତାକୁ ଓଲଟେଇ ଦେବା। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଟିକେ ଟିକେ ପୋଡ଼ିଯାଇଛି। ଏଇ ପୋଡ଼ାଟା ବହୁତ ଟେଷ୍ଟ ଲାଗିବ। ତ ଏବେ ଆଉ ଥରେ 2ରୁ 3 ମିନିଟ୍ ପାଇଁ କଭର୍ କରିଦେବା ଲୋ ମିଡ଼ିୟମ୍ ଆଞ୍ଚରେ। ଦେଖନ୍ତୁ, 2ରୁ 3 ମିନିଟ୍ ହେଲା ପରେ ଆଉ ଥରେ କଭର୍ କରିବା। ଖୋଲି ସାରିଲା ପରେ ଏବେ ଓଲଟେଇ ଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଶିମ୍ୱ ପିଠା। ଏହିପରି ଅନ୍ୟ ସବୁ ବି ଆମେ ଶିମ୍ୱ ପିଠା ତିଆରି କରିବା। ଶିମ୍ୱ ଭଜା ଯଦି ଘରେ ବଞ୍ଚିଯାଇଛି, ତାହେଲେ ଅଳ୍ପ ଚାଉଳ ଭିଜେଇକି ଚୁନା ପାଉଡ଼ର ତିଆରି କରିବା ଆଉ ଏହିପରି ପିଠା ତିଆରି କରିବା, ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଦେଖନ୍ତୁ, ଏହିପରି ଏବେ ସବୁ ଆମେ ପିଠାକୁ ତିଆରି କରି ସାରିବା ଆଉ ଏହାକୁ ଆମେ ଗରମା ଗରମ ଖାଇବା, ଦହି ସହିତ ଖାଇପାରିବା ଆଉ ଶିମ୍ୱ ତରକାରୀ ସହିତ ବି ଖାଇପାରିବା। ନହେଲେ ଗରମା ଗରମ ଆପଣମାନେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଇ ସିଜିନ୍ରେ ଏଇ ଶିମ୍ୱ ଭଜା କିମ୍ବା ତରକାରୀ ଖାଇ ଖାଇ ବୋରିଂ ହେଉଛନ୍ତି, ତାହେଲେ ନିଶ୍ଚୟ ଏଇ ପିଠା ରେସିପିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏଇ ରେସିପିଟି।